ଆଜି ଯାଜପୁର ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପଦଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ପୂର୍ବରୁ 2018 ମସିହାରେ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ଉପରେ ଯେଉଁଭଳି ରାଜରାସ୍ତାକୁ ଓହ୍ଲାଇଥିଲେ, ଠିକ୍ ସେହିପରି ଭାବରେ ଆଜିଠୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡିଶା ସରକାର କୃଷକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହୋଇଗଲା ପରେ ଚାଷୀଙ୍କୁ ଭୁଲିଯିବା ଆଉ ଚାଷୀ ବିଭିନ୍ନ ସମସ୍ୟା ଦେଇ ଗତି କରିବା ନବନିର୍ମାଣ କୃଷକ ସଂଗଠନକୁ ପୁଣିଥରେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ କରିଛନ୍ତି। ଆଗକୁ ଏହି ଆନ୍ଦୋଳନ ଜୋରଦାର ହେବା ସହ ଅକ୍ଟୋବରରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟରେ ବଡ଼ ଧରଣର ବିକ୍ଷୋଭ କରିବ ବୋଲି କହିଛନ୍ତି ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର।
2018ରେ ଯେଉଁ କଲ୍ ଦେଇଥିଲୁ ଏବଂ ଯେଉଁ ସରକାର ନୋଟିଫିକେସନ୍ ଜାରି କଲେ ପେନ୍ସନ୍କୁ, ପ୍ରାଇସ୍ ବେସିସ୍ ପେନ୍ସନ୍ ମାନିବା ପାଇଁ, ସରକାର ଧୋକା ଦେଲେ, ତାକୁ କାଳିଆ ଯୋଜନା ତଳ ଟାଣିନେଲେ ଏବଂ ସେ କାଳିଆ ଯୋଜନା ବି ସବୁ ଚାଷୀଙ୍କୁ ମିଳିପାରିଲା ନାହିଁ। ତ ସେଇଥିପାଇଁ ଆଉ ଥରେ ଅଣ୍ଟା ଭିଡ଼ିଛୁ। 2018 ପରେ 19ରେ ଯେଉଁ କଲ୍ ଦେଇଥିଲୁ, ସେ କରୋନା ଆସିଗଲା, 20 21 ଗଲା। ତେଣୁ 2022ରେ ଅକ୍ଟୋବରରେ ଗୋଟେ ବଡ଼ ଲଢ଼େଇ ହେବ ସରକାର ଯଦି ନ ମାନନ୍ତି ଯେଉଁ କଥା, ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ ମାସକୁ 5000 ଟଙ୍କା ଏବଂ ତା ସହିତ ଏବେ ଯେଉଁ କାଳିଆ ଯୋଜନା ସରକାର କରିଛନ୍ତି, ତାକୁ ଯଦି ପ୍ରକୃତରେ ଯେଉଁ ଚାଷୀମାନେ ଅଛନ୍ତି ତାକୁ ଚିହ୍ନଟ କରି ନ ଦିଅନ୍ତି ଏବଂ ତା ସହିତ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା, ଏପର୍ଯ୍ୟନ୍ତ ବିକ୍ରି ହେଇପାରିଲାନି, ଯଦି ତାର ବ୍ୟବସ୍ଥା ନ କରନ୍ତି ଏବଂ ତା ସହିତ ଏବେ ଯେଉଁ ଇଲେକ୍ଟ୍ରିସିଟିକୁ ଟାଟା ନେବା ପରେ ଯେଉଁଭଳିଆ ଦୌରାତ୍ମ୍ୟ ଚାଲିଛି ଚାଷୀ ଉପରେ, ଚାଷୀକୁ ଇଲେକ୍ଟ୍ରିସିଟି ଫ୍ରି କରାଯାଉ, ନଚେତ୍ ଟାଟା କମ୍ପାନୀ ସେଥିରୁ ହଟିଯାଉ। ଏ ସବୁ ଜିନିଷକୁ ନେଇକରି ଆଗାମୀ ଅକ୍ଟୋବରରେ 5 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଓହ୍ଲେଇବେ। ସରକାର ମାନିବେ, ତ ସବକ ଶିଖିବେ।
ବାଡ଼ିରେ ଖଳାରେ ପଡ଼ିକି ରହିଛି।
ହଁ, ସେଇ ହିସାବରେ ଆମେ କଥା ଟିକେ ଦେଖିଥିଲୁ। ଯେପର୍ଯ୍ୟନ୍ତ ଭୋଟ ଚାଲିଥିଲା ସେପର୍ଯ୍ୟନ୍ତ ଧାନ କିଣା ଚାଲୁଥିଲା। ଯେଉଁଦିନ ଭୋଟ ସରିଗଲା ସେଦିନ ସବୁ ବନ୍ଦ। ଯାଜପୁର ଜିଲ୍ଲାରେ ଯେଉଁ ହଜାର ହଜାର ଚାଷୀ ଗୋଟେ ଟୋକନ ପାଇଛନ୍ତି, ତାଙ୍କ ଧାନ ବିକ୍ରି ହେଇପାରିଲାନି। ଏପର୍ଯ୍ୟନ୍ତ ଲୋକଙ୍କ ଘରେ ଧାନ ପଡ଼ି ରହିଛି। ତେଣୁ ସେଇଟା ଗୋଟେ କଥା ଆମେ ଅନୁଭବ କରିଛୁ ଯେ ଭୋଟ ସରିଗଲା, ଚାଷୀଙ୍କର ଟୋକନ ଲାପ୍ସ ହେଇଗଲା। ଏଇଟା ହେଉଛି ଗୋଟେ ତା ଭିତରେ ସରକାର ଯେହେତୁ ଭୋଟ ଥିଲା, ତେଣୁ ଚାଷୀଙ୍କୁ କଳେବେଳେ କୌଶଳ ପ୍ରଲୋଭନ ଦେଖାଇଥିଲେ ଏବଂ ସେଥିରେ ସରକାରୀ କର୍ମଚାରୀମାନେ ଯେଉଁଭଳି ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ର ମାନେ ଚାଷୀ ବୁଝିପାରିନଥିଲେ। ତେଣୁ ଚାଷୀ ତାର ଆଜି ବୁଝିପାରୁଛନ୍ତି। ତେଣୁ ସେଇ ଜିଲ୍ଲା ପ୍ରଶାସନ ହେଉଛି ରାଜ୍ୟ ସରକାର ବା ସରକାରୀ ଦଳ ଲୋକମାନଙ୍କର ନେତାମାନଙ୍କର ହାତ ବାରିଶ ସାରିଛନ୍ତି। ତେଣୁ ହାତ ବାରିଶ ଫଳରେ ଆଜି ଚାଷୀମାନେ ଆଜି ଅସୁବିଧାରେ ପଡ଼ିଛନ୍ତି। ସେ କାଳିଆ ଯୋଜନା ହେଉ, ଧାନ ମଣ୍ଡି ହେଉ, ଇଲେକ୍ଟ୍ରିକ୍ କଥା ହେଉ, ଷେଣ୍ଢ ବାଗଡ଼ କଥା ହେଉ, ସବୁଠୁ ବଡ଼ କଥା ହେଉଛି ଗତ ବର୍ଷ ବନ୍ୟାରେ ଯେଉଁ ହାରାହାରି 20 କୋଟି ଟଙ୍କା ଏଠି ପଡ଼ି ରହିଛି, ତହସିଲମାନେ ଟଙ୍କା ପଡ଼ି ରହିଛି, ତହସିଲଦାରମାନେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ବର୍ଷ ବର୍ଷ ମାସ ମାସ ଧରି ଗଡ଼େଇ ଗଡ଼େଇ ଚାଲିଛନ୍ତି। ତେଣୁ ସେ କଥାର ପ୍ରତିବାଦ ଆମେ କରୁଛୁ ଯେ ତୁରନ୍ତ ଚାଷୀମାନେ କାହିଁ ପଇସା ଦିଆଯିବନି, କାହିଁକି ପଡ଼ି ରହିବ, ତା ସୁଧ କିଏ ନେବ, କାହିଁ ଚାଷୀ ପାଇବନି? ଏସବୁ କଥା ଆଜି ଲୋକ ପଚାରିବେ ଜିଲ୍ଲାପାଳଙ୍କୁ ଏବଂ ସରକାର ତାର ଉତ୍ତର ରଖିବେ, ଜବାବ ରଖିବେ ଯେ କାହିଁକି କଥା ହେଉଛି।
ଯେ ମନୋଜ କୁମାର ରଣାଙ୍କ ରିପୋର୍ଟ, MBTV।